ଉପକୂଳରୁ ଉପାନ୍ତ ସବୁଠି ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ସାରା ରାଜ୍ୟରେ ସାଧାରଣତନ୍ତ୍ରର ଧୁମ୍। ଦେଶ ପ୍ରେମରେ ବିଭୋର ଆତ୍ମା ଆଉ ମନ। ବନ୍ଦେ ମାତରମ୍, ଭାରତ ମାତା କୀ ଜୟ ଧ୍ୱନିରେ ପ୍ରକମ୍ପିତ ପୁରଠୁ ପଲ୍ଲୀ। ଖାଲି ଉତ୍ସାହ ଆଉ ଉତ୍ସବର ମାହୋଲ। ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଥର ପରେଡରେ 46ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ। ଡେୟାର ଡେଭିଲ୍ସ ଟିମ୍ର ବାଇକ୍ ଶୋ ମନ ମୋହିଥିବା ବେଳେ କୁନି କୁନି ପିଲାଙ୍କ ଦ୍ୱାରା ସ୍କେଟିଂ ଟିମ୍ ଚିତ୍ତାକର୍ଷକ କଳା ପ୍ରଦର୍ଶନ କରିଥିଲେ। ସେହିପରି ଗଞ୍ଜାମର ଯୋଡ଼ି ଶଙ୍ଖ, ସମ୍ବଲପୁରୀ ଭଳି ଚାରୋଟି ସାଂସ୍କୃତିକ ଦଳ କମାଲ ଦେଖାଇଥିଲେ।
ଆଜି ରାଜ୍ୟସ୍ତରର ପେରେଡ୍ ସୁରୁଖୁରୁରେ ସମାପନ ହୋଇଛି ଏବଂ ସାରା ରାଜ୍ୟରେ ସମସ୍ତ ଜିଲ୍ଲାସ୍ତରୀୟ ପେରେଡ୍ ବି ସୁରୁଖୁରୁରେ ସରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଞ୍ଚଳରୁ, କେଉଁ ଜିଲ୍ଲାରୁ କୌଣସି ଅଘଟଣର ଖବର ଆସିନି। ମାଓବାଦୀ ଇଲାକାରେ ମଧ୍ୟ ଆମେ ସ୍ୱାଭିମାନ ଅଞ୍ଚଳରେ ବି ତ୍ରିରଙ୍ଗା ଉଡ଼େଇଛୁ ଆଜି।
ଏଇ ବର୍ଷ ମୁଁ ପୂର୍ଣ୍ଣ ଭାବରେ ଦେଖିପାରିଛି ପ୍ୟାରେଡ଼କୁ, ତ ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ ହୋଇଥିଲା ଆଜି।
ସେହିପରି କଟକ ବାରବାଟୀ ଷ୍ଟାଡିୟମରେ ପାଳନ ହେଲା ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ। ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡରେ 50 ଟ୍ରୁପ୍ ସାମିଲ ହୋଇଥିଲେ।
ଦେଶାତ୍ମବୋଧକ ସଙ୍ଗୀତରେ ମୁଁ ଆଗ ବ୍ଲକ ଲେବୁଲ ଯାଇଥିଲି। ବ୍ଲକ ଲେବୁଲରେ ଫାଷ୍ଟ ହେଇକି ଡିଷ୍ଟ୍ରିକ୍ଟ ଲେବୁଲକୁ ଆସିଥିଲି। ଡିଷ୍ଟ୍ରିକ୍ଟ ଲେବୁଲରେ ଥାର୍ଡ଼ ହେଇଛି।
ରାଜ୍ୟର କୋଣ ଅନୁକୋଣରେ ଧୁମଧାମରେ ପାଳନ ହୋଇଯାଇଛି 75ତମ ସାଧାରଣତନ୍ତ୍ର ଦିବସ। ସ୍ୱାଧୀନତା ସଂଗ୍ରାମରେ ପ୍ରାଣ ବଳି ଦେଇଥିବା ସେହି ବୀରମାନଙ୍କୁ ମନେ ପକାଉଛି ଦେଶ। ସହରର ଗଳିକନ୍ଦି, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଅନୁଷ୍ଠାନ, ମେଡିକାଲ, ସ୍କୁଲ କଲେଜରେ ଉଡ଼ିଲା ତ୍ରିରଙ୍ଗା। ସାଧାରଣତନ୍ତ୍ର ଦିବସରେ ବଲାଙ୍ଗୀର ଟିଟିଲାଗଡ଼ରୁ ଆସିଛି ନିଆରା ଦୃଶ୍ୟ। ସଇଁତଳା ବ୍ଲକ ଘୁନସର ଗାଁର ସାହୁପଡ଼ାଠାରୁ ମହାଲିଙ୍ଗପଡ଼ା କାଦୁଅ ପଚପଚ ରାସ୍ତା ସଫା କରି ଉଦାହରଣ ସାଜିଛନ୍ତି ଯୁବଗୋଷ୍ଠୀ। ସେପଟେ ମାଓ ପ୍ରବଣ ଅଞ୍ଚଳରେ ପାଳନ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। କୋରାପୁଟ ଜିଲ୍ଲା କେରେମେଟି ସ୍କୁଲରେ 75ତମ ସାଧାରଣତନ୍ତ୍ର ଦିବସକୁ ଅତି ଧୁମଧାମର ସହ ପାଳନ କରାଯାଇଛି। ସେହିପରି ମାଲକାନଗିରି ଜିଲ୍ଲା କାଲିମେଳାରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନେ ରଘୁପତି ରାଘବ ରାଜା ରାମ ଧୁନ ଗାନ କରି ଗାଁ ପରିକ୍ରମା କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ବହୁତ ସୁନ୍ଦର ଭାବରେ, ମାନେ ସବୁ ବର୍ଷ ଯେଉଁ ପାଳନ ହେଉଥିଲା ତାଠୁ ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଛି ଆଉ ଖୁବ୍ ସୁନ୍ଦର ଭାବରେ ହେଇଥିଲା। ସୁନ୍ଦର ଭାବରେ ଏହାକୁ ସହଯୋଗ କରିଥିଲେ ପିଲାମାନେ। ପ୍ୟାରେଡ଼ ଫ୍ୟାରେଡ଼ ଠିକ୍ ମାନେ ବହୁତ ସୁନ୍ଦର ଭାବରେ ହେଇଥିଲା ଆଉ ଦର୍ଶକ ବି ଯାହା ହଜାର ହଜାର ମାତ୍ରାରେ ଆଜି କୋଟପାଡ଼ର ଜନସାଧାରଣ ଆମକୁ ସହଯୋଗ କରିଥିଲେ।
ଦେଶଭକ୍ତିରେ ଝୁମିଲେ ଦୁର୍ଗମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ନଗର ପରିକ୍ରମା ସହ ଦେଶାତ୍ମକ ବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ସେହିପରି କୋରାପୁଟ ଜିଲ୍ଲା ପଟାଙ୍ଗୀ ଓ କୋଟିଆ ଅଞ୍ଚଳରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି 75ତମ ସାଧାରଣତନ୍ତ୍ର ଦିବସ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।